ବହୁତ ହଇରାଣ ଆଜ୍ଞା ଆମେ ବହୁତ, ଆଉ କ'ଣ କରିବୁ? ମୋ ପାଣି ମଝିରେ ଘର ଆଜ୍ଞା, ଆଉ କ'ଣ କରିବୁ? ବହୁତ ଅସୁବିଧାରେ। ଔଷଧ ପତ୍ର ପାଇପାରୁନି କି ପଇସା ପତ୍ର ସାର୍ ନାହିଁ, ବହୁତ ହଇରାଣ ଆମେ।
ଅନ୍ଧକାରରେ ବିତୁଛି ଜୀବନ, ପାଣି ଘେରରେ ଘର। ବନ୍ୟା କହୁଛି ଚିରା ଜରିପାଲ ତଳେ ଚଳ। ପ୍ରଶାସନ ଦେଉନି ପାଲ, 100 ଟଙ୍କା ଭଡ଼ାରେ ପାଲ ଆଣୁଛି ବନ୍ୟା ବିପନ୍ନ। ବନ୍ୟା ପରେ ବର୍ଷା ବିପନ୍ନଙ୍କ ପାଇଁ ସାଜିଛି ବୋଝ ଉପରେ ଲଳିତା ବିଡ଼ା। 5 ଦିନ ହେଲା ତଣ୍ଟିରେ ପଡ଼ିନି 2 ବୁନ୍ଦା ବିଶୁଦ୍ଧ ଜଳ। ପ୍ରଶାସନକୁ ଚାହିଁ ଚାହିଁ ମୋତିଆ ବିନ୍ଦୁ ହୋଇଗଲାଣି ଆଖି। ବନ୍ୟା ଲୋକଙ୍କୁ କେତେ ଯେ ଦୁର୍ଦ୍ଦଶାରେ ପକାଇଛି, ଏ ଛୋଟିଆ ଦୃଶ୍ୟ ଦେଖିଲେ ହିଁ ଆପଣ ଜାଣିପାରିବେ। ହଜାର ହଜାର ଫସଲ ଜମିକୁ ଉଜାଡ଼ି ଦେଇଛି ବନ୍ୟା ପାଣି। କିଏ ଧାର କରଜ କରି ଚାଷ କରୁଥିଲା ତ ଆଉ କିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ପାଇଁ ଅପେକ୍ଷା କରିଥିଲା। ହେଲେ ସବୁ ସ୍ୱପ୍ନକୁ ଗୋଟିଏ ରାତିରେ ଧୋଇଦେଲା ଏ ହୀରାକୁଦର ବନ୍ୟା ପାଣି। ନିଜ ଘର ଛାଡ଼ି ବନ୍ଧ ଉପରେ ବିତୁଛି ଜୀବନ। ପ୍ରଶାସନ ତରଫରୁ ରିଲିଫ ଆସୁଛି, କିନ୍ତୁ କୁଆଡ଼ୁ ସରିଯାଉଛି। ପ୍ରଶାସନ ତରଫରୁ ଖାଦ୍ୟ ଆସୁଛି, କିନ୍ତୁ କିଏ ଖାଇଯାଉଛି। ପ୍ରଶାସନ ତରଫରୁ ପଲିଥିନ୍ ଆସୁଛି, କିନ୍ତୁ ଲୋକେ ପାଉନାହାନ୍ତି। ନଦୀ ବନ୍ଧରେ ଏମିତି ଦୁଃଖରେ ଜୀବନ କାଟୁଛନ୍ତି ବାଙ୍କି ଅଞ୍ଚଳର କରବରର ଗାଁ ଲୋକେ। ଦିନକୁ 100 ଟଙ୍କା ଦେଇ ଭଡ଼ାରେ ଆଣୁଛନ୍ତି ଛିଣ୍ଡା ପଲିଥିନ୍।
ବାଙ୍କିରୁ ହେଇ ଦୋକାନରୁ, ଦୋକାନ ମାନଙ୍କରେ ବିକୁନାହାନ୍ତି, ସେ 50 ଟଙ୍କାକୁ 100 ଟଙ୍କା କରିଦେଉଛନ୍ତି। କାହିଁ କହୁଛନ୍ତି ତମେ ନବ କେମିତି? ଦେଇକିରି ନେଲେ ଆମେ ପଇସା ପାଇବୁ ନା ଆଉ। ଆସିଏ ଇଆ କରୁଛନ୍ତି, କ'ଣ କରିବୁ?
ସେପଟେ 4ରୁ 5 ଦିନ ହେଲାଣି ପାଣି ବୁନ୍ଦେ ପହଞ୍ଚି ପାରୁନି ବୋଲି ପ୍ରଶାସନକୁ ଗୁହାରି କରିଛନ୍ତି ବନ୍ୟା ବିପନ୍ନ।
ଜିନିଷ ପାଣି ମନ୍ଦେ ବି ମଧ୍ୟ ପାଇନି ଏପର୍ଯ୍ୟନ୍ତ। 3 ଦିନ ନା 4 ଦିନ ବନ୍ୟା ହେଲାଣି, ଏପର୍ଯ୍ୟନ୍ତ ପାଣି ମନ୍ଦେ ବି ଆମ ପାଖକୁ ଆସି ପହଞ୍ଚି ପାରିଲାନି। ଆମର ସେମାନେ 10 ଜଣ ପରିବାର, 10ଟା ଘରର ପରିବାର, ଆମେ ପୁରା ଏକଦମ ଅଶାନ୍ତିରେ ରହିଛୁ। ଯାହାଦ୍ୱାରା କି ନଦୀ ପାଣି ବ୍ୟବହାର କରୁଛୁ। ଆମର ସ୍ତ୍ରୀ ଲୋକମାନେ ବି ମଧ୍ୟ ଗରା ମାଟିଆ ଧରିକି ଠିଆ ହେଇଛନ୍ତି ପାଣି ନଦୀକି ଆଣିକି ଦେବା ପାଇଁ।
ତେବେ ସରକାରଙ୍କ ଅବହେଳା ଯୋଗୁଁ ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ। ତଳିଆ ଅଞ୍ଚଳର ଗ୍ରାମଗୁଡ଼ିକର କଥା ତ ଦୂରର କଥା, ଏବେ ସହର ମୁହାଣରେ ଥିବା ବାଙ୍କି ଅଞ୍ଚଳର ଦୃଶ୍ୟକୁ ଦେଖିଲେ ପ୍ରଶାସନର ଲୋକଙ୍କ ପ୍ରତି ତତ୍ପରତା ବାରି ହୋଇପଡୁଛି। ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।